ନମସ୍କାର, ମୁଁ ଶ୍ରୀମାନ ପ୍ରଭାତ କୁମାର ମିଶ୍ର, ଖଲିକୋଟ। ମୋର କବିତାର ଶୀର୍ଷକ ହେଉଛି ତିନି ଗୁରୁ, ଜନନୀ, ଜନକ ଓ ଶିକ୍ଷକ। କହି ରଖେ, ଆର୍ଯ୍ୟ ସଂସ୍କୃତିର ତିନି ଗୋଟି ପ୍ରମୁଖ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତେବେ ଏହି ତିନି ଗୋଟି ପ୍ରମୁଖ ଦେବତାଙ୍କ ପ୍ରତିଭୂ ଆମ ହାତ ପାହାନ୍ତାରେ। ବ୍ରହ୍ମା ରୂପେ ଜନନୀ, ବିଷ୍ଣୁ ରୂପେ ଜନକ ଏବଂ ଶଙ୍କର ରୂପେ ଶିକ୍ଷକ। ବିଡ଼ମ୍ବନା, ଆମେ ସେମାନଙ୍କର ଉପଯୁକ୍ତ ସତ୍କାର କରୁନାହୁଁ। ବ୍ରହ୍ମା ବନାମ ଜନନୀ। ପେଟରେ ଧରିଲୁ, ଜନମ ତୁ ଦେଲୁ, ପେଟ ପୁରାଇଲୁ ଦେଇ ବକ୍ଷର ପୀୟୂଷ ଧାର। ପେଟରେ ଧରିଲୁ, ଜନମ ତୁ ଦେଲୁ, ପେଟ ପୁରାଇଲୁ ଦେଇ ବକ୍ଷର ପୀୟୂଷ ଧାର। ହାତ ଧରି ମୋର ଚାଲି ଶିଖାଇଲୁ, ହାତ ଧରି ମୋର ଚାଲି ଶିଖାଇଲୁ, ଜନନୀଲୋ ବ୍ରହ୍ମା ପରାୟ ଆଦ୍ୟ ଗୁରୁ ହେଲୁ ମୋର। ଭୋକରେ ଶୋଷରେ ମନ ମୋର ଜାଣି, ଭୋକରେ ଶୋଷରେ ମନ ମୋର ଜାଣି, ଉଦର ଦେଲୁ ତୁ ଭରି। ତୋହରି ଦୟାରୁ ଦରୋଟି କଥାରୁ ବଢ଼ିଛି ବାକ୍ ଚାତୁରୀ, ତୋହରି ଦୟାରୁ ଦରୋଟି କଥାରୁ ବଢ଼ିଛି ବାକ୍ ଚାତୁରୀ। ବିଷ୍ଣୁ ବନାମ ଜନକ। ମା ଛାଡ଼ିଦେଲା ଧରଣୀ ବକ୍ଷରେ, ମା ଛାଡ଼ିଦେଲା ଧରଣୀ ବକ୍ଷରେ, ତମେ ପାଳିଲ ଜୀବନ। ପାଳନେ ପୋଷଣେ ତମ ସରି ଆଉ କିଏ ହବ ଜୀବଧନ? ପୋଷକ ଖୁଆଇ ପୋଷାକ ପିନ୍ଧାଇ, ପୋଷକ ଖୁଆଇ ପୋଷାକ ପିନ୍ଧାଇ ସମ୍ମାନେ କରିଛ ଠିଆ। ତେଣୁ ହେ ଜନକ ତୁମେ ଅନ୍ୟତମ ଗୁରୁ ବିଷ୍ଣୁ ସରିଟି ଆହା। ତେଣୁ ହେ ଜନକ ତୁମେ ଅନ୍ୟତମ ଗୁରୁ ବିଷ୍ଣୁ ସରିଟି ଆହା। ଶଙ୍କର ବନାମ ଶିକ୍ଷକ। ବୋଧର ବିହୀନ ଜୀବନେ କି କାର୍ଯ୍ୟ, ବୋଧର ବିହୀନ ଜୀବନେ କି କାର୍ଯ୍ୟ, ଏଣୁଟି ପଢ଼ିଲି ପାଠ। ପଠନେ ଲିଖନେ ବିଦ୍ୟା ଅରଜନେ ମୋ ଗୁରୁ ବତେଇଲେ ବାଟ। ଶିକ୍ଷକଟି ମୋର ଶଙ୍କର ପରି, ଶିକ୍ଷକଟି ମୋର ଶଙ୍କର ପରି, ଅଜ୍ଞାନ ଧ୍ୱଂସକାରୀ। ସତ୍ୟ ଶିବ ଓ ସୁନ୍ଦର ସୂଚକ, ସତ୍ୟ ଶିବ ଓ ସୁନ୍ଦର ସୂଚକ, ହେ ଗୁରୁଜୀ ମୋର ଅୟୁତ ନମସ୍କାର, ଅୟୁତ ନମସ୍କାର, ଅୟୁତ ନମସ୍କାର।